ଆୟୁଷ୍ମାନ। ଆସନ୍ତାକାଲି ମହାମିଳନକୁ ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ।
ଆସନ୍ତାକାଲି ମହାମିଳନକୁ ମୁଁ ଆସୁଛି, ଆପଣମାନେ ଆସନ୍ତୁ।
ମୁଁ ଅଂଶୁମାନ, ମୁଁ ବି ମହାମିଳନକୁ ଆସୁଛି, ଆପଣମାନେ ବି ଆସନ୍ତୁ।
ମୁଁ ଆସୁଛି, ଆପଣମାନେ କାଲି ଆସନ୍ତୁ।
କାଲି ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ।
ମୁଁ ଆସୁଛି, ଆପଣମାନେ ଆସନ୍ତୁ, ମିଶିକି ଠାକୁରଙ୍କ ଦର୍ଶନ କରିବା।
ଆପଣଙ୍କୁ ଅନୁରୋଧ କରୁଛି, ଠାକୁରଙ୍କ କୃପା ନିଅନ୍ତୁ, କାଲି ଆସନ୍ତୁ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ, ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡପଡ଼ା ମଧୁବନ ପଡ଼ିଆ ପରିସରରେ ଅଛି, ଯେଉଁଠାରେ ଆସନ୍ତାକାଲି ନୟାଗଡ଼ ଜିଲ୍ଲାର 15 ଦଣ୍ଡକାମେନାକୁ ନେଇ ଏକ ମହାମିଳନ ଅନୁଷ୍ଠିତ କରାଯାଉଛି ଏବଂ ତାହାର କିଭଳି ପ୍ରସ୍ତୁତି ରହିଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ମଧୁବନ ପଡ଼ିଆରେ କିଭଳି ବିରାଟ ବଡ଼ ବାରିକେଡ଼ କରାଯାଇଛି, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ଏତେ ବଡ଼ ମହାମିଳନ ଦଣ୍ଡକାମେନାଙ୍କର ଦେଖିବାକୁ ମିଳୁନଥିବ ମୋ ମତରେ। କାରଣ ଆପଣମାନେ ଦେଖୁଥିବେ, ହଜାର ହଜାର ଦର୍ଶକ କିଭଳି ଶାନ୍ତିରେ ଦର୍ଶନ କରି ଯାଇପାରିବେ, ସେଥିପାଇଁ ଆୟୋଜକଙ୍କ ତରଫରୁ ବିରାଟ ବଡ଼ ବାରିକେଡ଼ କରାଯାଇଛି। ଏବଂ ଏଠାରେ ଏଇ ଯେଉଁ ଗ୍ରୀନ୍ କାର୍ପେଟ୍ ଆପଣମାନେ ଦେଖୁଛନ୍ତି, ଏଠାରେ ଆଟ୍ ଏ ଟାଇମ୍ 2-3 ହଜାର ଲୋକ ଶାନ୍ତିରେ ବସି ଦେଖିବେ ଏବଂ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ଚାରି ପାଖରେ ବାରିକେଡ଼ ବନାଯାଇଛି ଏବଂ ସୁନ୍ଦର ସାଉଣ୍ଡ ସାଙ୍ଗକୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲାଇଟ୍ ଲଗାଯାଇଛି। ଆହୁରି ମଧ୍ୟ ଲାଇଟ୍ ଏଠାରେ ଲାଗିବ। କିଭଳି 15 ଦଣ୍ଡକାମେନା ମାନେ ନିଜର ଧୂଳି ଖେଳ ଆଟ୍ ଏ ଟାଇମ୍ ଆପଣମାନଙ୍କୁ ଦେଖାଇ ପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଶହ ଶହ ସଂଖ୍ୟାରେ ନିଜର ଭଲେଣ୍ଟିୟର ଏଇ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ଯେଉଁ ଆୟୋଜନ କରାଯାଉଛି ବର୍ତ୍ତମାନ ଏଇ ମହାମିଳନ ଦଣ୍ଡକାମେନାଙ୍କର, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ଆପଣ ଗାଡ଼ି ପାର୍କିଂ ଠାରୁ ଆରମ୍ଭ କରି ଏଇଭଳି ବିଭିନ୍ନ ଦେଖନ୍ତୁ, ଚାରି ପାଖକୁ ପୁରା ସୁନ୍ଦର ଭାବେ ସଜେଇ ଦିଆଯାଇଛି। କିଭଳି ଆସନ୍ତାକାଲିର ଏଇ ମହାମିଳନ କାର୍ଯ୍ୟକ୍ରମ କିଭଳି ସଫଳ ହେବ, କ'ଣ କହିବେ ଆଜ୍ଞା? ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି ରହିଛି?
ଜୟ ବାବା ନୀଳକଣ୍ଠେଶ୍ୱର କି। ଇଏ ଖଣ୍ଡପଡ଼ାର ତୃତୀୟ ବାର୍ଷିକ ଦଣ୍ଡକାମେନାଙ୍କ ମହାମେଳନ। ଏଇ ବର୍ଷ 2 ବର୍ଷ ହେଲାଣି ହେଇ ଆସୁଅଛି। ଏଇଟା ତୃତୀୟ ବର୍ଷ ବାବାଙ୍କ ପୀଠରେ ହେବ ଦଣ୍ଡକାମନା। 15 ଗ୍ରାମରୁ 15 ଠାକୁର ଆସିବେ, 15 ଦଣ୍ଡ ବିଜେ କରିବେ ଏଠାରେ। ଏଇ ଅନୁଷ୍ଠାନ ହେଉଛି ଖଣ୍ଡପଡ଼ା ନୀଳକଣ୍ଠେଶ୍ୱର ଦଣ୍ଡକାମନାଙ୍କର ସମସ୍ତ ଦଣ୍ଡୁଆ ଭକ୍ତମାନଙ୍କ ପ୍ରାଣ ପ୍ରଚେଷ୍ଟାରେ ଏଇ ଅନୁଷ୍ଠାନ ଏବେ ଚାଲିଛି, ତୃତୀୟ ବର୍ଷରେ ଚାଲିଛି। 15 ଗ୍ରାମରୁ ଆସିବେ ଠାକୁରମାନେ, ଏଠି ମହାମିଳନ ହେବ।
ସକାଳୁ ପ୍ରାରମ୍ଭରୁ ଯେବେଠାରୁ ଦଣ୍ଡକାମେନା ଆସିବେ, କ'ଣ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ସେସବୁ?
ସକାଳୁ ସବୁ ଗ୍ରାମରୁ ସକାଳୁ ସେମାନେ ତାଙ୍କ ଗ୍ରାମରୁ ଦଣ୍ଡ ବିଜେ ସାରିକି ଆସିକି ଖଣ୍ଡପଡ଼ାର ଯେଉଁ ମନ୍ଦିରମାନଙ୍କରେ ଅଛି, ସେଠାରେ ଆସି ରହିବେ। ସେଠାରେ ରହିଲା ପରେ ତାଙ୍କର ନୀତିକାନ୍ତି ଯାହା ଥିବ ସେମାନେ କରିବେ, ରହିବେ। ସେମାନେ ଦିନ 3ଟା ବେଳକୁ ସବୁ ପୋଖରୀ ଯେଉଁ ଅଛି, ପୋଖରୀମାନଙ୍କରେ ଦଣ୍ଡ ବିଜେ କରିବେ। ଦଣ୍ଡ ବିଜେ କରିସାରିଲା ପରେ ଆମ ବାବା ନୀଳକଣ୍ଠେଶ୍ୱରଙ୍କ ସାଙ୍ଗରେ, ଆମ ଦଣ୍ଡ କାମନାଙ୍କ ସାଙ୍ଗରେ ଆସିବେ। ଆସିକି ଆମର ନୀଳକଣ୍ଠେଶ୍ୱର ମନ୍ଦିରରେ ବାବା ବିଜେ କରିବେ ସମସ୍ତଙ୍କ ସାଙ୍ଗରେ। ସେଠୁ ଖଣ୍ଡପଡ଼ାରେ ପ୍ରସେସନ ହେଇକି ଖଣ୍ଡପଡ଼ା ମଧୁବନ ପଡ଼ିଆକୁ ସମସ୍ତ ଠାକୁର ଆସିବେ। ସେଠାରେ ଯେମିତି ଆମର ରୀତିନୀତି ଅନୁଯାୟୀ ପଣା ଆଉ ଦଣ୍ଡ ଠାକୁରଙ୍କ ଦଣ୍ଡ ଖେଳ ଓ ସରିଲା ପରେ ଦଣ୍ଡ ମେଳନ ହେବ। ଦଣ୍ଡ ମେଳନ ସରିଲା ପରେ ଯେଉଁ ଭକ୍ତମାନେ ରହିବେ ଦଣ୍ଡ ଠାକୁରମାନେ, ସେମାନଙ୍କ ପାଇଁ ପଣାର ବ୍ୟବସ୍ଥା କରାହେଇଛି। ଆଉ ଯେଉଁ ଦଣ୍ଡ ଠାକୁରମାନେ ଯିବେ ହେରି ତାଙ୍କ କୋଠିକି, ସେମାନେ ତାଙ୍କର ଯିବେ।
ଏଠାକୁ ଆସୁଥିବା ସମସ୍ତ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା ରଖାଯାଇଛି?
ଏଠାରେ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ, ଏଠି ବ୍ୟାରିଗେଟ୍ର ବ୍ୟବସ୍ଥା କରାଯାଇଛି, ଆଲୋକୀକରଣ କରାଯାଇଛି। ଏଠି ଠାକୁରଙ୍କୁ ଭଲରେ କେମିତି ଭକ୍ତମାନେ ଦେଖିବେ, ତାର ସମସ୍ତ ସୁବିଧା ପୋଲିସ ପ୍ରଶାସନ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏଠି ଅଛି। ଆଉ ଏଠି ପଣାର ବ୍ୟବସ୍ଥା କରାହେଇଛି, ଭକ୍ତମାନେ ଆସିଲେ ପ୍ରସାଦ ପାଇକି ଯାଇପାରିବେ। ଆଉ ଇଏ ସମସ୍ତଙ୍କୁ ନିବେଦନ, ସମସ୍ତେ ଆସିବେ ଆଉ ଠାକୁରମାନଙ୍କର ମହାମେଳନ ଦେଖିବେ ଓ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିକି ଯିବା ପାଇଁ।
ଏଥିନେଇ ସ୍ଥାନୀୟ ଜଣେ ଯୁବପିଢ଼ିଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଲୁନା।
କ'ଣ କହିବେ ବର୍ତ୍ତମାନ ଖଣ୍ଡପଡ଼ା ସହରରେ କାଲି ଦଣ୍ଡକାମେନାଙ୍କ ମହାମିଳନ, ଯେଉଁଥିରେ ନୟାଗଡ଼ ଜିଲ୍ଲାର 15 ଦଣ୍ଡକାମେନା ଯୋଗ ଦେଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଖଣ୍ଡପଡ଼ା। ବହୁତ ଉତ୍ସାହିତ ଅଛୁ। ଲାଷ୍ଟ 2 ବର୍ଷ ହେଲା ଦେଖି ଆସୁଛୁ, ଏଇଟା ତୃତୀୟ ବର୍ଷ। ପ୍ରଥମ ବର୍ଷ 6 ଜଣ ଦଣ୍ଡକାମନା ଆସିଥିଲେ, ନେକ୍ସଟ ବର୍ଷ 7 ଜଣ, ଏ ବର୍ଷ ବଢ଼ିକିରି ସବୁ 15 ଜଣଙ୍କୁ ବୃଦ୍ଧି ପାଇଛି। ଅତ୍ୟନ୍ତ ଉତ୍କଣ୍ଠାର ସହିତ ଆମେ ଚାହିଁ ରହିଛୁ କିଭଳି ଏ କାର୍ଯ୍ୟ ସମାପିତ ହେବ ଏକ ଧାର୍ମିକ ପରିବେଶ ଭିତରେ।
ବହୁତ ଲୋକ ଯୋଗଦାନ ଗଲା ବର୍ଷମାନଙ୍କରେ କରିଛନ୍ତି। ଏ ବର୍ଷ ନିଶ୍ଚିତ ଭାବରେ ଅଧିକ ଲୋକ ଯୋଗଦାନ କରିବେ। ଅଧିକ ଦଣ୍ଡକାମନାଙ୍କର ଆଗମନରେ ନିହାତି ଏକ ବହୁତ ଧାର୍ମିକ ପରିବେଶ ଆମ ଖଣ୍ଡପଡ଼ାରେ ସୃଷ୍ଟି ହେବ।
ଆୟୋଜକ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି, କ'ଣ କହିବାକୁ ଚାହିଁବେ?
ବହୁତ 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 ଧନ୍ୟବାଦର ପାତ୍ର ସେମାନେ। ସେମାନେ ଆମର ଖଣ୍ଡପଡ଼ା ଦଣ୍ଡକାମନାଙ୍କର ଦଣ୍ଡୁଆଗଣ। ସେମାନେ ଏଇଠିକୁ ସୁଚାରୁ ରୂପେ ଲାଷ୍ଟ 2 ବର୍ଷ ହେଲା ସମାପନ କରି ଆସୁଛନ୍ତି। ଏ ବର୍ଷ ମଧ୍ୟ ଆମର ଆଶା ଅତ୍ୟନ୍ତ ସୁଚାରୁ ରୂପେ ସମାପନ କରିବେ। ଆଉ ଭକ୍ତଗଣ ବହୁତ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି ଏହାକୁ ଦେଖି ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିବା। ଏଇଭଳି ଦଣ୍ଡକାମନାଙ୍କର ମହାମେଳନ ୟୁନିକ୍ ଅଫ୍ it's kind, ମାନେ ଅନ୍ୟ କୌଣସି ଜାଗାରେ ଆପଣ କେବେ ଦେଖିନଥିବେ। ଏ ଯେଉଁ ଆୟୋଜକମାନେ ଏହାକୁ ଆୟୋଜନ କରିଥିବା ତାଙ୍କୁ ବହୁତ ଧନ୍ୟବାଦ। ଏଠାରେ ବହୁ ପ୍ରକାର ଦଣ୍ଡ ଠାକୁରଙ୍କର ଆଗମନରେ ବହୁ ପ୍ରକାର ଖେଳ, ଦଣ୍ଡ ଖେଳ ମଧ୍ୟ ଦେଖିବାକୁ ଆପଣଙ୍କୁ ମିଳିବ। ବାଲି ଖେଳ, ଦଣ୍ଡ ଠାକୁରଙ୍କର ମେଳନ, ବହୁ ପ୍ରକାର ଖେଳ ଆପଣ ଦେଖିବାକୁ ପାଇବେ, ଯାହାଦ୍ୱାରା ବହୁତ ଭକ୍ତ ଲୋକ ଏହାକୁ ଦେଖି ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏ ବର୍ଷ ମଧ୍ୟ ଏହା ନିହାତି ଭାବରେ ଆହୁରି ଭଲ ହେବ, କାରଣ 15 ଦଣ୍ଡ ଠାକୁର ଆସୁଛନ୍ତି ଆଉ ଭକ୍ତମାନେ ନିହାତି ଏହାକୁ ଦେଖି ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରିବେ।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଯୁବ ସାମ୍ବାଦିକ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆସନ୍ତାକାଲି ଖଣ୍ଡପଡ଼ାରେ ଏଇ ମଧୁବନ ପଡ଼ିଆରେ 15 ଦଣ୍ଡକାମେନାଙ୍କ ମହାମିଳନ କାର୍ଯ୍ୟକ୍ରମ ଆୟୋଜନ ଅଛି?
ପ୍ରଥମେ ମୁଁ ସ୍ୱାଗତ ଜଣାଇବି କି ଆମର ଖଣ୍ଡପଡ଼ା ବାବା ନୀଳକଣ୍ଠେଶ୍ୱର ମହାଦେବଙ୍କ ଦଣ୍ଡକାମନାର ଦଣ୍ଡୁଆ ଦଣ୍ଡ ଉପବାସ କରିଥିବା ଦଣ୍ଡୁଆ ଭାଇମାନଙ୍କୁ କି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ମଧୁବନ ପଡ଼ିଆ ପରିସରରେ ଗୋଟେ ଏଡ଼େ ବଡ଼ ଆୟୋଜନ ହୋଇପାରୁଛି, ଯାହାଫଳରେ କି ଆମର 15ଟା ଗ୍ରାମର କୋଠିରୁ 15 ଦଣ୍ଡକାମନା ଠାକୁରଙ୍କ ମହାମିଳନ ଏଠି ଅନୁଷ୍ଠିତ ହେବ। ବିଗତ 2 ବର୍ଷ ଧରି ଏହି ପଡ଼ିଆରେ ଅଷ୍ଟଶମ୍ଭୁ ମହାମିଳନ ଅନୁଷ୍ଠିତ ହେଉଥିଲା, କିନ୍ତୁ ଚଳିତ ବର୍ଷ ତାକୁ ବିଶେଷ ମାନେ ବହୁତ ଆକର୍ଷଣୀୟ ଭାବେ ଆହୁରି ପାଳନ କରିବା ପାଇଁ ଆମର ଆୟୋଜକମାନେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଆଉ ଏ ବୋଧେ ଖଣ୍ଡପଡ଼ା ଆଖପାଖରେ ଏଭଳି ଧରଣର କାର୍ଯ୍ୟକ୍ରମ କେଉଁଠି ହେଉନାହିଁ। ତେଣୁ ଯେହେତୁ ଏଠି ଖଣ୍ଡପଡ଼ାରେ ଏତେ ବଡ଼ ଆୟୋଜନ ହେଉଛି, ତେଣୁ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ଏଠି ହେଉଛି। ଆମେ ଗତ ବର୍ଷ ମଧ୍ୟ ଦେଖିଛେ କି ଯେ ପାଖାପାଖି 10,000 15,000 ଶ୍ରଦ୍ଧାଳୁ ମାନେ ଉପସ୍ଥିତ ରହି ଠାକୁରଙ୍କୁ ଦର୍ଶନ କରିବା ସହିତ ତାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ତେଣୁ ଚଳିତ ବର୍ଷ ମଧ୍ୟ ଆମେ ଆଶା କରିଛୁ ରଖିଛୁ ଯେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପଡ଼ିଆରେ ଉପସ୍ଥିତ ରହିବେ ଆଉ ଠାକୁରଙ୍କୁ ମହାମିଳନ ଦର୍ଶନ କରିବା ସହିତ ଠାକୁରଙ୍କ ସାନ୍ନିଧ୍ୟ ଲାଭ କରିବେ। ଦେଖିପାରୁଥିବେ କି ଆୟୋଜକମାନଙ୍କ ତରଫରୁ ଏଠାକୁ ଆସିବାର ଥିବା ଭକ୍ତମାନେ ଆଉ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ସୁବନ୍ଦୋବସ୍ତ କରାଯାଇଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଉପସ୍ଥିତ ରହିବେ ବୋଲି ବର୍ତ୍ତମାନଠୁ ଆମେ ଅନୁମାନ କରୁଛେ। ଆଉ ନିଶ୍ଚିତ ଭାବରେ ଶତାଧିକ ଶ୍ରଦ୍ଧାଳୁ ଏଠି ଉପସ୍ଥିତ ରହିବେ ଆଉ ଠାକୁରଙ୍କ ଦର୍ଶନ ଲାଭ କରିବେ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ଆୟୋଜକମାନଙ୍କୁ ବିଶେଷ ଭାବେ ଧନ୍ୟବାଦ ଦେବି କି ଯାହା ହଉ ଖଣ୍ଡପଡ଼ା ଅଞ୍ଚଳରେ ଏଡ଼େ ବଡ଼ ଆୟୋଜନ କରିପାରିଥିବାରୁ, ଆଉ ଖଣ୍ଡପଡ଼ାର ସହସ୍ରାଧିକ ଶ୍ରଦ୍ଧାଳୁମାନେ ଏତେ ବଡ଼ ଦୁର୍ଲଭ ଠାକୁରଙ୍କ ଦୁର୍ଲଭ ଦର୍ଶନ କରିବାର ଲାଭ କୃପା କରିବେ।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଆଗଧାଡ଼ିର ସ୍ୱେଚ୍ଛାସେବୀ ତଥା ସମାଜସେବୀ ମହେନ୍ଦ୍ର କୁମାର ବାରିକ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ବର୍ତ୍ତମାନ ଖଣ୍ଡପଡ଼ାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଆସନ୍ତାକାଲି?
ଆମେ ଖଣ୍ଡପଡ଼ିଆ ଭାରି ସ୍ୱାଭିମାନୀ, ଧନରେ ଗରିବ, ଆମେ ମନରେ ଧନୀ। ଆମ ପାଇଁ ଲୋଡ଼ା ଆମ ଖଣ୍ଡପଡ଼ା, ଆମ ପାଇଁ ବଡ଼ ଆମ ଖଣ୍ଡପଡ଼ା ଗଡ଼। ପ୍ରକୃତି କୋଳରେ ଅମୃତ ବେଳାରେ ଦେବତା ହାତରେ ହୋଇଛି ଗଢ଼ା, ସେ ମୋ ଖଣ୍ଡପଡ଼ା, ସେ ମୋ ଖଣ୍ଡପଡ଼ା। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ନମଃ ଶିବାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଶମ୍ଭୁ ହର ହର ଶମ୍ଭୁ ମହାଦେବ ଶମ୍ଭୁ, ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ କି ଜୟ, ଖଣ୍ଡପଡ଼ା ମାଟିର ଜୟ ହେଉ।
ଏଇ ଯେଉଁ ଆୟୋଜନ ହେଇଛି ଦଣ୍ଡକାମେନାଙ୍କ ମହାମିଳନ, କ'ଣ କହିବାକୁ ଚାହିଁବେ ଯେଉଁମାନେ ସବୁ ଆୟୋଜନ କରିଛନ୍ତି ଏତେ ସୁନ୍ଦର କାର୍ଯ୍ୟକ୍ରମ?
ଗତ 2 ବର୍ଷ ଧରି ଏ ବର୍ଷକୁ ମିଶାଇ ତୃତୀୟ ବର୍ଷରେ ପଦାର୍ପଣ କରିଛି ଏଇ ମହାଦେବଙ୍କର ଅପୂର୍ବ ଯାତ୍ରା। ଆମେ ଗତ ବର୍ଷମାନଙ୍କରେ ଦେଖିଥିଲୁ ଅସମ୍ଭବ, ଅବର୍ଣ୍ଣନୀୟ, ଅକଳ୍ପନୀୟ, ଅବିଶ୍ୱସନୀୟ, ଅଦ୍ୱିତୀୟ ଗୋଟେ ମେଳା ହେଉଥିଲା, ବାବାଙ୍କର ଯାତ୍ରା ହେଉଥିଲା। ଏ ବର୍ଷ ସବୁ ରେକର୍ଡ଼କୁ ପାର କରୁଛି। ନିଶ୍ଚିତ ଭାବରେ ଯେଉଁ ଭଳିଆ ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଅପ୍, ଫେସବୁକ୍ ଏବଂ ସିଧା ପ୍ରସାରଣରେ ଯେଉଁ ଭଳିଆ ସଚେତନ କରାଯାଇଛି, ପ୍ରଭୁଙ୍କର ଆଗମନକୁ ଯେଉଁ ଭଳିଆ ପ୍ରଚାର ପ୍ରସାର କରାଯାଇଛି, ମୁଁ ଭାବୁଛି ସମଗ୍ର ଖଣ୍ଡପଡ଼ା ନିଶ୍ଚିତ ଭାବରେ ଅପୂର୍ବ ଲୋକ ସମାଗମ ହେବ, ଜନସମୁଦ୍ରରେ ଭରିଯିବ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ନିବେଦନ, କେମିତି ଶାନ୍ତି ଶୃଙ୍ଖଳାର ସହିତ ସଫଳତାର ଶୀର୍ଷ ସୋପାନରେ ପହଞ୍ଚୁ, ଏହି କାମନା କରିବି ଏବଂ ଆୟୋଜକମାନଙ୍କୁ ପୁଣି ଥରେ ହୃଦୟରୁ ଧନ୍ୟବାଦ ଦେବି।
ବର୍ତ୍ତମାନ ଏଥିନେଇ ଆଉ ଜଣେ ଭାଇଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ରୋହିତ କୁମାର ସେଠ।
କ'ଣ କହିବେ ଜଣେ ସ୍ଥାନୀୟ ଯୁବକ ହିସାବରେ ଖଣ୍ଡପଡ଼ାରେ ଯେଉଁ ଆୟୋଜନ କରାଯାଇଛି ଆସନ୍ତାକାଲି ପାଇଁ?
ପ୍ରଥମେ ବାବା ନୀଳକଣ୍ଠଙ୍କୁ ନମସ୍କାର। ଏଇ ଆୟୋଜକ କମିଟି ଯେଉଁମାନେ ଆୟୋଜକ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଗୋଟେ ସୁନ୍ଦର ଆୟୋଜକ ଏଭଳିଆ କରୁଛନ୍ତି 3 ବର୍ଷ ହେଲାଣି। ଆମେ ଏତେ ଠାକୁର ଖଣ୍ଡପଡ଼ାରେ ଦେଖୁଛନ୍ତି, ମାନେ ଆମେ ବହୁତ ତାଙ୍କୁ ଧନ୍ୟବାଦ ଦେବା କଥା। ଆୟୋଜକ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଆମେ ଗୋଟେ କହିବାକୁ ଗଲେ ଆମେ ଗୋଟେ ମହୋତ୍ସବ ଦେଖୁଛୁ, ଠାକୁରଙ୍କର ଗୋଟେ ମହୋତ୍ସବ। ମାନେ ଖଣ୍ଡପଡ଼ା ଲୋକ ବହୁତ ସୁଯୋଗ ପାଉଛନ୍ତି, ଠାକୁରଙ୍କୁ ଦେଖୁଛନ୍ତି। ମାନେ ଏଭଳିଆ ମିଳନ ବୋଧେ କେଉଁ ଗାଁରେ ହେଉନଥିବ। ଆମ ଖଣ୍ଡପଡ଼ାରେ ଏଭଳିଆ ମିଳନ, ଆମେ ନିଜକୁ ସାଧୁବାଦ ଦେବା କଥା। ଆମେ ଚାହୁଁଛୁ ଏଇଭଳିଆ ଠାକୁର ଆସନ୍ତୁ ଆମ ଗାଁକୁ, ଆମେ କିଛି ସହଯୋଗ କରିବୁ, ଆହୁରି ଖଣ୍ଡପଡ଼ା ଆମର ଡେଭଲପ୍ କରୁ। ଏ ଗୋଟେ ବିଦ୍ୟାନଗରୀ, ଯେଉଁମାନେ କରୁଛନ୍ତି ଏଇଭଳିଆ ଆୟୋଜକମାନଙ୍କୁ ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ବହୁତ ଭଲରେ ହଉ ଆମ ଖଣ୍ଡପଡ଼ା ଏଇଭଳିଆ ଦଣ୍ଡକାମନା ଗୋଟେ ମହାମିଳନ। ଯାହା ହଉ, ଆପଣ ଦେଖିବେ ହଜାର ହଜାର ଲୋକ ଆମର ଏଠି ଗଦା ହେବେ କାଲି। ଗତ ବର୍ଷ ବହୁତ ସଂଖ୍ୟାରେ ଲୋକ ଥିଲେ, ଆପଣ ଟିଭି ମାଧ୍ୟମରେ ଦେଖୁଥିବେ। ଏ ବର୍ଷ ବସିବା ପାଇଁ ଲୋକଙ୍କର ହେଇଛି ସୁବିଧା। ପଡ଼ିଆ ଭିତରେ ଠାକୁରଙ୍କ ମିଳନ ଦେଖିବେ। ଖଣ୍ଡପଡ଼ାରେ ଏଭଳିଆ କେବେ ହେଇନଥିଲା। ମାନେ ଏଭଳିଆ ଦୃଶ୍ୟ ଆମ ଖଣ୍ଡପଡ଼ାରେ ପ୍ରଥମ ଥର। ମୁଁ କେଉଁଠି ବି ଦେଖିନି ଏମିତି କେବେ ହେବାର ଖଣ୍ଡପଡ଼ାରେ। ଫାର୍ଷ୍ଟ ଟାଇମ୍ ଖଣ୍ଡପଡ଼ା ଦେଖୁଛି ଏମିତି ହେଇଛି। ଯାହା ହଉ, ଯିଏ ଯେଉଁଠି ଯିଏ କରୁଛନ୍ତି ଆୟୋଜକ କମିଟିକୁ ଆମେ ତାଙ୍କୁ ଧନ୍ୟବାଦ, ସାଧୁବାଦ ଦେବା।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଠାର ଆୟୋଜକ ଏବଂ ଶ୍ରଦ୍ଧାଳୁ ଏବଂ ବୁଦ୍ଧିଜୀବୀମାନଙ୍କ ମତାମତ ଯେ ଆସନ୍ତାକାଲି ନିଶ୍ଚିନ୍ତ ରୂପେ ଖଣ୍ଡପଡ଼ା ସହର ଲୋକାରଣ୍ୟ ହେବ। ପାଖାପାଖି 30-40 ହଜାରରୁ ଅଧିକ ଲୋକ ନିଶ୍ଚିନ୍ତ ଏଠାରେ ଆସି ଏଇ ମହାମିଳନକୁ ଦେଖିବେ ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଦେଖନ୍ତୁ, ପ୍ରଥମ କରି ବିରାଟ ବଡ଼ ବାରିଗେଟ୍ର ଆୟୋଜନ କରାଯାଇଛି, ଯେପରି ଏଠାରେ ହଜାର ହଜାର ଲୋକ ଶାନ୍ତିରେ କିଭଳି ଦେଖିପାରିବେ ଏବଂ ବସିବା ପାଇଁ ଯେଉଁଠି ପାଖାପାଖି 2000 ଲୋକ ବସିପାରିବେ, ସେଥିପାଇଁ ମଧ୍ୟ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ କରାଯାଇଛି। ଲାଇଟ୍ ଏବଂ ଏଇ ଯେଉଁ ବାରିଗେଟ୍ ସବୁ ଆୟୋଜନ କରାଯାଇଛି, ଆୟୋଜକଙ୍କ ତରଫରୁ ସମସ୍ତେ ଏହାର ଭୂୟସୀ ପ୍ରଶଂସା କରୁଛନ୍ତି ଏବଂ ଭାଗ୍ୟରେ ମଧ୍ୟ ଥିଲେ ଏଇଭଳି ଗୋଟେ ବଡ଼ ଧରଣର ମହାମିଳନ ଦେଖିବାକୁ ମିଳେ, ଯେଉଁଠାରେ ନୟାଗଡ଼ ଜିଲ୍ଲାର 15 ଦଣ୍ଡକାମନା ଏକାଠି ମହାମିଳନରେ ଦେଖିବାକୁ ପାଇବେ ଆପଣମାନେ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଆପଣମାନେ ଆସନ୍ତାକାଲି ସନ୍ଧ୍ୟା 5ଟା ସମୟରେ ଏହି ଖଣ୍ଡପଡ଼ା ମଧୁବନ ପଡ଼ିଆରେ ଉପସ୍ଥିତ ରହି ଏ ଦୁର୍ଲଭ ସଂଯୋଗକୁ ଉପଭୋଗ କରିବା ପାଇଁ। ରଖୁଛି, ନମସ୍କାର।
କାଲି ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ଗୋଟେ ଧାଡ଼ିରେ 15 ଶମ୍ଭୁକୁ ଦେଖିବା ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ଏଇଭଳିଆ ସୁଯୋଗ ହାତ ଛଡ଼ା କଲେ ଆଉ ବର୍ଷେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଠାକୁରଙ୍କ କୃପା ନିଅନ୍ତୁ, କାଲି ଆସନ୍ତୁ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ।
କାଲି ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ।
ମୁଁ ଆସୁଛି, ଆପଣମାନେ କାଲି ଆସନ୍ତୁ।
କାଲି ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ। ମୁଁ ଆସୁଛି, ଆପଣମାନେ ବି ଆସନ୍ତୁ।
ମୁଁ ଆସୁଛି, ଆପଣମାନେ ଆସନ୍ତୁ, ମିଶିକି ଠାକୁରଙ୍କ ଦର୍ଶନ କରିବା।
ଅଂଶୁମାନ, ମୁଁ ବି ମହାମିଳନକୁ ଆସୁଛି, ଆପଣମାନେ ବି ଆସନ୍ତୁ।
କାଲି ମହାମିଳନକୁ ମୁଁ ଆସୁଛି, ଆପଣମାନେ ଆସନ୍ତୁ।